ZEE5 app download करें और देखें पूरे एपिसोड बिल्कुल फ्री।
ଦେଖ, ତମ ଲୋକମାନଙ୍କୁ କହିଦେବ ଗେଷ୍ଟମାନଙ୍କର ଯେମିତି ପ୍ରପର ଟ୍ରିଟମେଣ୍ଟ ହେବ ଆଉ ଖାଇବା ଯେମିତି ସଫିସିଏଣ୍ଟ ଦରକାର।
ଆଜ୍ଞା ସାର୍।
ଆଉ ହଁ, ଝିଅ ଜ୍ୱାଇଁ ପୁରା ଫ୍ୟାମିଲି ସମସ୍ତେ ଯେମିତି ଏକାଠି ବସି ଖାଇବେ, ସେ ବ୍ୟବସ୍ଥା ବି କରିବ।
ସିଓର ସାର୍, ଆପଣ ଚିନ୍ତା କରନ୍ତୁନି।
ହୁଁ।
ପୁଣି ଥରେ ତମେ ମତେ ହିଁ ଭୁଲ ବୁଝୁଛ। ଛାଡ଼, ମୋ ବାଟ ଛାଡ଼। ମୁଁ ଏ ବ୍ୟାଗ୍ ନେଇକି ସେ ଆଣ୍ଟିକୁ ଫେରେଇ ଦେଇକି ଆସେ।
ସତରେ କ'ଣ ମ୍ୟାଡ଼ାମ୍ ଫ୍ଲାଇଂ ଜେଟ୍ ସତ କହୁଥିଲେ? ତାଙ୍କ ହାର କ'ଣ ସତରେ ଚୋରି ହେଇଯାଇଛି ନା ପୁଣି କ'ଣ ଡ୍ରାମା କ୍ରିଏଟ୍ କରୁଛନ୍ତି? Who knows? ବାସ୍, ସେଥିପାଇଁ ବାହାଘରରେ କିଛି ଅସୁବିଧା କ୍ରିଏଟ୍ ନ ହଉ। କାଲି ବାହାଘର ସରିଯିବ, ତାପରେ ସବୁ ପଳେଇବେ, ବାସ୍ ତାପରେ ମୁକ୍ତି।
ସାର୍, ମୋତେ କିଛି କହୁଛନ୍ତି?
ହଁ, ନାଇଁ, ତମେ ଯାଅ, ତମ କାମ କର।
ଆଜ୍ଞା ସାର୍।
ଟିକେ ବି ଦାୟିତ୍ୱ ନାହିଁ ତୋର, ଟିକେ ବି ସିରିୟସ୍ ନାହୁଁ ତୁ। କହ ମତେ, ମୋ ନେକଲେସ୍ କୋଉଠି ଅଛି?
ଆନି, ମୁଁ ସବୁଆଡ଼େ ଖୋଜି ସାରିଛି, କିନ୍ତୁ ସେ ନେକଲେସ୍ ମୁଁ କୋଉଠି ବି ପାଇଲିନି। ସେମିତି ଗୋଟେ ବି ଜାଗା ନାହିଁ ଯୋଉଠି ମୁଁ ଖୋଜିନି।
ମିଛ କହିବାକୁ ଚେଷ୍ଟା କରନା। ତୋ କଥା ମାନି ମୁଁ ତତେ ଏକ୍ସଟ୍ରା ଟାଇମ୍ ଦେଇଥିଲି, ହେଲେ କ'ଣ ହେଲା? ତୁ ତ ପାଇଲୁନି ନା ନେକଲେସ୍, ତାହେଲେ ମୁଁ ତୋର ଏସବୁ କଥା କ'ଣ ପାଇଁ ଶୁଣିବି? ଏବେ ମୁଁ ସେୟା କରିବି ଯାହା ମୁଁ ଡିସାଇଡ୍ କରିଛି।
ନାଇଁ ଆନି, ପ୍ଲିଜ ପ୍ଲିଜ, ସେମିତି କିଛି କରନି। ମୁଁ ତତେ ରିକ୍ୱେଷ୍ଟ କରୁଛି। ମୁଁ ମାନୁଛି ତୁ ମୋ ଉପରେ ରାଗିଛୁ, କିନ୍ତୁ ଏଇଥିପାଇଁ ଅନ୍ୟ କିଏ କଷ୍ଟ ପାଇବାଟା ଠିକ ନୁହେଁ ଆନି। ତୁ ସେମାନେ
Shut up! ତୋ ଉପଦେଶ ମତେ ଦରକାର ନାହିଁ। ଛାଡ଼ିବିନି ମୁଁ ତତେ ଧାରା। ମୋ ନେକଲେସ୍ ମତେ ମିଳିନି ମାନେ ତତେ ମୁଁ ବିଲକୁଲ ବି ଛାଡ଼ିବିନି। ପନିଶମେଣ୍ଟ ତ ତତେ ମୁଁ ନିହାତି ଦେବି।
ଆନି, ତୋର ମୋ ସହିତ ଯାହା ବି କରିବାର ଅଛି ତୁ କର, ମୁଁ ସହିଯିବି, କିନ୍ତୁ ଏଇଥିପାଇଁ ଘର ଲୋକ କାହାର କିଛି ଅସୁବିଧା ହବାଟା ତ ଉଚିତ ନୁହେଁ ନା। ଆନି, ତୁ ମତେ ଆଉ କିଛି ଦିନର ସମୟ ଦେ। ମୁଁ ସେ ନେକଲେସ୍ କୋଉଠୁ ବି କେମିତି ବି ଖୋଜିକି ତତେ ଆଣିକି ଦେଇଦେବି।
ସମୟ ତ ଦେଇଥିଲି, ହଁ, ଲାଭ କ'ଣ? ଯଦି ଏଇ ସମୟ ଭିତରେ ଦେଇପାରିଲୁନି, ତାହେଲେ ଆଉ ସମୟ ଦେଲେ ତତେ ହାର ମିଳିଯିବ, ତାର କ'ଣ ଗ୍ୟାରେଣ୍ଟି ଅଛି? ଅଛି କିଛି ଗ୍ୟାରେଣ୍ଟି? କହ ମତେ, ଅଛି କିଛି ଗ୍ୟାରେଣ୍ଟି?
ଠିକ ଅଛି, ଯଦି ନ ମିଳିବ ତାହେଲେ ମୁଁ ତତେ କଥା ଦଉଛି, ଏଇ ବାହାଘର ସରିଲା ପରେ ମୁଁ ବହୁତ ପରିଶ୍ରମ କରିକି ଟଙ୍କା ଯୋଗାଡ଼ କରିକି ସେଇଭଳି, ଠିକ ସେଇଭଳି ଆଉ ଗୋଟେ ନେକଲେସ୍ ତିଆରି କରିକି ତତେ ଆଣିକି ଦେଇଦେବି।
ଓ ରିଏଲି? ତୁ ମତେ ସେମିତି ଗୋଟେ ନେକଲେସ୍ ତିଆରି କରିଦେବୁ?
ହଁ।
ବଟ୍ ମୋର ସେମିତି ଗୋଟେ ନେକଲେସ୍ ନୁହଁ, ସେଇ ନେକଲେସ୍ ହିଁ ଦରକାର, ସିଏ ବି ଏବେ। କହ ମତେ, ଦେଇପାରିବୁ କି ନାହିଁ? ଚୁପ୍ ହେଇ ଛିଡ଼ା ହେଲୁ କ'ଣ ପାଇଁ? କହ। ଏ ତୋରେ ଲୁହ ଦେଖିବା ପାଇଁ ମୁଁ ତତେ ଏଇଠି ଡାକିନି। ମତେ ମୋ ନେକଲେସ୍ ନ ମିଳିଲେ ମୁଁ କିଛି ବି କରିପାରେ।
କିନ୍ତୁ ଆନି, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର ଆନି।
ଓକେ, ମୁଁ ତତେ ଆଉ ଗୋଟେ ଅପସନ୍ ଦଉଛି। ମୁଁ ଯାହା କହିବି ତତେ ମୋ କଥା ମାନିବାକୁ ପଡ଼ିବ।
ମାନିବି ଆନି, ତୁ ଯାହା ବି କହିବୁ ମୁଁ ମାନିବି।
ଗୁଡ୍, ଭେରି ଗୁଡ୍। ତାହେଲେ ଚାଲ।
କୁଆଡ଼େ?
ସମସ୍ତଙ୍କ ସାମ୍ନାରେ ମୋ ଗୋଡ଼ ଧରି ମୋର ଭୁଲ ହେଇଯାଇଛି ବୋଲି କହିବୁ।
ଇଏ କ'ଣ କହୁଛୁ ତୁ ଆନି? ପ୍ରଥମ କଥା ହେଲା ତୁ ମୋଠୁ ସାନ।
ସୋ?
ବଡ଼ ହେଇ ମୁଁ ତୋ ପାଦ ଧରି ଭୁଲ ମାଗିବି? ଆଉ କ'ଣ ପାଇଁ ଭୁଲ ମାଗିବି? ଯୋଉ ଭୁଲ ମୁଁ କରିନି ସେଇଥିପାଇଁ ମୁଁ ତତେ କ'ଣ ପାଇଁ ଭୁଲ ମାଗିବି? ନା, ମୁଁ ତତେ ଭୁଲ ମାଗି ପାରିବିନି।
ଜାଣିଥିଲି, ମୁଁ ବହୁତ ଭଲସେ ଜାଣିଥିଲି ତୁ ଏଇଆ ହିଁ କହିବୁ, କାହିଁକି ନା ତୋ ଇଗୋ କିଛି କମ୍ ନୁହଁ।
ଆନି, ଇଏ ମୋ ଇଗୋ ନୁହଁ।
ନୋ, ତୋ ସହ କଥା ହେଇ ଆଉ କିଛି ଲାଭ ନାହିଁ। ଏବେ ଯାହା ବି ହବ ତା ପାଇଁ ଦାୟୀ ତୁ ରହିବୁ। I am sorry.
ପ୍ଲିଜ ପ୍ଲିଜ, ତୁ ଏମିତି କରନି ପ୍ଲିଜ।
ଓଂ ସର୍ବଲକ୍ଷଣ ସମ୍ବରଣା ଜଟା ମୁକୁଟ ମଣ୍ଡିତ ଶୁଦ୍ଧ ଚାମି କରାଭାସ ସ୍ମରାସ୍ୟା ମଧୁରୋଧରା ପୀତାମ୍ବର ପରିଧାନଂ ସର୍ବଭୂଷଣ ଭୂଷିତା ଶ୍ଵତପଦମାସନା ସନ୍तो ମେଷାରୂଢ଼ ସୁରୋତ୍ତମା। ଓଂ ଅଗ୍ନି ପ୍ରଜ୍ୱାଳିତ ବନ୍ଦେ ଜାତବେଦ ହୁତାସନ ସୁବର୍ଣ୍ଣ ବର୍ଣ୍ଣମମଲ ଧାତର ବିଶ୍ୱତମୁଖ ତ୍ୱଂ ବ୍ରହ୍ମା ତ୍ୱଂ ଚ ବିଷ୍ଣୁ ତ୍ୱମେବ ପରମେଶ୍ୱର ତ୍ୱମେବ ପରମାତ୍ମା ଚ ଅଗ୍ନିରୂପୋ ନମସ୍ତୁତେ। ଏଥର ବର କନ୍ୟା ମଥାରେ ସିନ୍ଦୁର ଦିଅନ୍ତୁ। ଓଂ ଅଗ୍ନିମୀଲେ ପୁରୋହିତ ଯଜ୍ଞସ୍ୟ ଦେବମୂର୍ତ୍ତିୟଃ ହୁତାର ରତ୍ନ ଧାତମମଃ ଇଷେତୁଦସ୍ତ୍वा वै अवस्थः सविता प्रापयन्तु ଷଷ୍ଠ କର୍ମାଣି ଅଗ୍ନି ଆହାଇବି ତତେ ମୃଣାନ ହବ୍ୟଦାତये।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।